ହାଏ ଫ୍ରେଣ୍ଡସ୍, ମୁଁ ସଂଗ୍ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ରିମେଡ଼ିଜ୍ ଓଡ଼ିଆରେ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛେ ରସୁଣର କିଛି ଘରୋଇ ଆୟୁର୍ବେଦିକ ଉପଚାର ବିଷୟରେ। ତ ଫ୍ରେଣ୍ଡସ୍, ଏହି ରସୁଣର ସଠିକ୍ ଆୟୁର୍ବେଦିକ ଉପଚାରରେ ଆପଣ ଆପଣମାନଙ୍କର ଅନେକ ରୋଗରୁ ମୁକ୍ତି ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଏହିଭଳି ଘରୋଇ ଆୟୁର୍ବେଦିକ ଉପଚାର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ, ଆଉ ଡେରି ନକରି ରସୁଣର ଘରୋଇ ଆୟୁର୍ବେଦିକ ଗୁଣ ସମ୍ପର୍କରେ ଜାଣିବା। ଯଦି ଆପଣମାନଙ୍କର କୃମି ପରି ସମସ୍ୟା ରହୁଛି, ତେବେ ଆପଣମାନେ ରସୁଣ ରସକୁ ଗରମ ପାଣିରେ ମିଶାଇ ସକାଳେ ଓ ସନ୍ଧ୍ୟାରେ ସେବନ କଲେ କୃମି ନିପାତ ହୋଇଯିବେ କିମ୍ବା ରସୁଣ ବଟାରେ କାଗଜି ଲେମ୍ବୁ ଚିପୁଡ଼ି ଖାଇଲେ କୃମି ମରି ସଫା ହୋଇଯିବେ। ରସୁଣ ମ୍ୟାଲେରିଆ ରୋଗର ଧନ୍ୱନ୍ତରୀ। ଯଦି ଆପଣଙ୍କୁ ମ୍ୟାଲେରିଆ ରୋଗ ହୋଇଥାଏ, ତେବେ ଆପଣ 7ରୁ 8 କୋଲା ରସୁଣରୁ ଚୋପା ଛଡ଼େଇ ଲୁହା କଡ଼େଇରେ ତାକୁ ଭାଜି ନେଇ ଘିଅ ସହିତ ବୋତଲରେ ରଖନ୍ତୁ। ପ୍ରତିଦିନ ସକାଳୁ ଖାଲି ପେଟରେ ସେଥିରୁ କୋଲାଏ ରସୁଣ, ଅଳ୍ପ ଟିକେ ଘିଅ ସେବନ କଲେ ଆପଣ 7 ଦିନ ମଧ୍ୟରେ ମ୍ୟାଲେରିଆରୁ ରୋଗମୁକ୍ତ ହେବେ।
ଯଦି ଆପଣମାନଙ୍କର ଅଜୀର୍ଣ୍ଣ ଭଳି ସମସ୍ୟା ହେଉଥାଏ, ପାଖୁଡ଼ାଏ ରସୁଣ, ଖଣ୍ଡେ ଛୋଟ ଅଦା, 2ଟା ଗୋଲମରିଚ, 5ଟା ପୋଦିନା ପତ୍ର ଭଲ ଭାବେ ବାଟି ଚଟଣି କରି ସେଥିରେ ଅଳ୍ପ ଲେମ୍ବୁ ରସ ମିଶାଇ ଦିନକୁ 2ରୁ 3 ଥର ସେବନ କଲେ ଅଜୀର୍ଣ୍ଣ ପରି ସମସ୍ୟା ଖୁବ୍ ସହଜରେ ଭଲ ହୋଇଥାଏ।
ଯଦି ଜ୍ୱରର ତାପ ବଢ଼ୁଥାଏ, ତେବେ ଚୋପାଛଡ଼ା ରସୁଣ 6ରୁ 7 କୋଲା ବାଟି ରୋଗୀର ନାଭି ଉପରେ ଲେପ ଦେଲେ ତାର ତାପ ଧୀରେ ଧୀରେ କମିଯାଏ। ଯଦି ଆପଣମାନେ ପ୍ରବଳ ସର୍ଦ୍ଦି କାରଣରୁ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ 5 ପାଖୁଡ଼ା ରସୁଣ, 2ଟା ଗୋଲମରିଚ, ଖଣ୍ଡେ ଶୁଣ୍ଠି, କିଛି ତୁଳସୀ ପତ୍ର ଏକତ୍ର ଚିକ୍କଣ କରି ବାଟି ଗାଈ କ୍ଷୀର ସହିତ ମିଶ୍ରିତ କରିଦେବେ। ଏହି ମିଶ୍ରଣକୁ ଶୋଇବା ପୂର୍ବରୁ ପିଇକି ଶୋଇଯାଆନ୍ତୁ। ଦେଖିବେ, ଆପଣଙ୍କୁ ସକାଳୁ ସର୍ଦ୍ଦିରୁ ନିଶ୍ଚିତ ଉପଶମ ମିଳିବ। ଯଦି ଆପଣ ଆଜମା କାରଣରୁ ଧଇଁ ସଇଁ ଅନୁଭବ କରୁଥାନ୍ତି, ତେବେ ଦୈନିକ 3ରୁ 4 ପାଖୁଡ଼ା ରସୁଣ କଞ୍ଚା ଚୋବାଇ ଖାଇଲେ ଆଜମା ରୋଗୀ ମଧ୍ୟ ଭଲ ହୋଇଥାଏ। ଆପଣମାନଙ୍କର ଯଦି ପାଦ କିମ୍ବା ଗୋଇଠି ଫାଟୁଥାଏ, ତେବେ ରାତିରେ ଶୋଇବା ସମୟରେ ରସୁଣକୁ ଚିକ୍କଣ କରି ବାଟି ପାଦ କିମ୍ବା ଗୋଇଠିର ଫଟା ଅଂଶରେ ଭର୍ତ୍ତି କରିଦିଅନ୍ତୁ। ଏହି ଉପାୟଟି ପାଳନ କଲେ ପାଦ ଫଟା ସମସ୍ୟା ରୁହେ ନାହିଁ। ଯେଉଁମାନେ ଛାତିରେ ପୀଡ଼ା ଅନୁଭବ କରୁଥାନ୍ତି, ରସୁଣ ରସ ସହିତ ସାମାନ୍ୟ ଲୁଣ ମିଶାଇ ପିଇ ନିଅନ୍ତୁ ଓ ରସୁଣ ରସକୁ ଛାତିରେ ମାରନ୍ତୁ। ଦେଖିବେ, ଖୁବ୍ କମ୍ ସମୟରେ ଛାତିର ପୀଡ଼ାରୁ ଉପଶମ ମିଳିବ। ଆପଣମାନଙ୍କର ଯଦି ବ୍ଲଡ଼ ପ୍ରେସର ହାଇ ରହୁଥାଏ, ଛୋଟ ଚାମଚରେ 1 ଚାମଚ ରସୁଣ ରସ ନେଇ ଦହି ସହିତ ମିଶାଇ ସେବନ କଲେ ବହୁତ ଉପକାର ମିଳେ। ଯଦି ଦହି ସଂଗ୍ରହ କରି ନ ପାରିବେ, ତେବେ ରସୁଣ ରସ ସହିତ ସମମାତ୍ରାରେ ପାଣି ମିଶାଇ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ଉକ୍ତ ରକ୍ତଚାପ କମିଯାଏ। ଯଦି ଏହି ଭିଡ଼ିଓ ପସନ୍ଦ ଆସିଲା, ତେବେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଦେବେ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
ଆପଣମାନଙ୍କୁ
ଆପଣଙ୍କ ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ରସୁଣର ଘରୋଇ ଆୟୁର୍ବେଦିକ ଉପଚାର ବିଷୟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉ ଗୋଟେ ଘରୋଇ ଆୟୁର୍ବେଦିକ ଭିଡ଼ିଓ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜର ଯତ୍ନ ନେଇ ଖୁସିରେ ରୁହନ୍ତୁ। Bye friends, take care, love you all.